ଖୋର୍ଦ୍ଧା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତରେ ଫୋନି ବାତ୍ୟା ଘରଭଙ୍ଗା ସହାୟତା ତାଲିକାକୁ ନେଇ ବଢୁଛି ଅସନ୍ତୋଷ। ତାଲିକାରେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଥିବାବେଳେ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବା ନେଇ ଅଭିଯୋଗ ହୋଇଛି। ସେପଟେ ସରପଞ୍ଚ କହିଛନ୍ତି, ସରକାରୀ ସହାୟତା ପ୍ରଦାନରେ କୌଣସି ପାତର ଅନ୍ତର କରାଯିବ ନାହିଁ।
କାହାର କାନ୍ଥ ଫାଟି ଆଁ କରିଛି ତ ଆଉ କାହା ଘର ଉପରେ ଛିଣ୍ଡା ଜରିପାଲ ପଡ଼ି ରହିଛି। ଏମିତି ଅବସ୍ଥାରେ ଗତ 9 ମାସ ହେଲା ଜୀବନ ବିତାଉଛନ୍ତି ବାତ୍ୟା ଫୋନି ବିପନ୍ନ। ଘରଭଙ୍ଗା ସହାୟତା ପାଇବାକୁ ଅନେକ ଥର ତଦନ୍ତର ସାମ୍ନା କରିଥିବା କହିଛନ୍ତି ଗ୍ରାମବାସୀ। ହେଲେ ଏ ପର୍ଯ୍ୟନ୍ତ ସେମାନଙ୍କ ପାଖରେ କୌଣସି ସରକାରୀ ସହାୟତା ପହଞ୍ଚିନଥିବା କହିଛନ୍ତି। ଏଥିସହିତ ପ୍ରକାଶିତ ତାଲିକାରେ ଅନେକ ବାତ୍ୟା କ୍ଷତିଗ୍ରସ୍ତଙ୍କ ନାଁ ଥିବାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ଘର ଆମର ଭାଙ୍ଗିକିରି ବାତ୍ୟା ହେଇକିରି ଘର ଫର ଭାଙ୍ଗିଗଲା ସବୁ ବି। ଦରଖାସ୍ତ କଲୁ ଯାଇକି, ଫଟୋ ବି ଉଠେଇକି ନେଲେ, ସବୁ କଲେ ବି। ଯାହାର ଘର ନ ଭାଙ୍ଗିଛି ତାର ଆଉଛି, ବାପାର ଆଉଛି, ପୁଅର ଆଉଛି, ଏମିତି ସମସ୍ତଙ୍କର ଆଉଛି। ଆମକୁ 80-90 ବର୍ଷ ହେଲା, ଆଉ ଘର ଆସିବ କେଉଁଦିନ?
ଗୋଟିଏ ବଖରା ଘର, ଆଉ ଗୋଟିଏ ବଖରା ଘରକୁ ଭଙ୍ଗା ତୁଟା ହେଇକି ପଡ଼ିଛି, ସେଇଥିରେ ଆମେ ରହୁଛୁ। ଆଉ ମୁଁ ଚଳିବି କେମିତି, କ'ଣ କରିବି କେମିତି? ମୁଁ କିନ୍ତୁ ମୋର କିଛି ସମ୍ପତ୍ତି ବାଡ଼ି ନାହିଁ। ଆପଣ ଦେଖିପାରିବେ, ଉପର ମହଲ କାଗଜରୁ ବି ଦେଖିପାରିବେ। ବୋଉମାନଙ୍କର ସମସ୍ତଙ୍କର ଯାହାର ଅଛି ସବୁ କରିକି ଆସୁଛି, ଆମର ଆସୁନି।
ତିନି ତିନି ଥର ଆସିକି ସେମାନେ ଦେଖିକି ଗଲେଣି, ଫଟୋ ଉଠାଉଛନ୍ତି ଏବଂ ଆମକୁ କହୁଛନ୍ତି ଆଧାର କାର୍ଡ଼ ଲିଙ୍କ କରିକି ଆମକୁ ଦିଅ ଫର୍ମ। ଆମେ ବାରମ୍ବାର ଦେଉଛୁ, ଆପ୍ଲିକେସନ୍ ଦେଉଛୁ, ସେମାନେ ଶୁଣିବାର ନାହିଁ କିଛି ଏପର୍ଯ୍ୟନ୍ତ। ମାନେ ଏ ଯେଉଁ ଭେରିଫାଇ କରିକି ନେଇକି ଗଲେ, ଏବେ ସେଇ ଯେଉଁ ଇନ୍ଦିରା ଆବାସ ଲିଷ୍ଟ ଅଛି, ସେଥିରେ ମାନେ ଆମେ ପାଇବାର ହକଦାର ଥାଇକି ମଧ୍ୟ ଆମେ ପାଇପାରୁନୁ।
ହିତାଧିକାରୀ ଚୟନରେ ଅନେକ ପାତରଅନ୍ତର ଏବଂ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରଥମେ ବ୍ଲକ ଏବଂ ପରେ ପଞ୍ଚାୟତର ଅଭିଯୋଗ ସମୟ ଶେଷ ହୋଇଛି। ଆଗକୁ ହିତାଧିକାରୀ ଚୟନରେ କେତେ ସ୍ୱଚ୍ଛତା ଆସୁଛି, ତାକୁ ନେଇ ସନ୍ଦେହ ଦେଖାଯାଇଥିବା ଗ୍ରାମବାସୀ କହିଛନ୍ତି। ସେପଟେ କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ ବୋଲି କହିଛନ୍ତି ଦେଉଳି ସରପଞ୍ଚ।
ଯାହାର ହକ୍ ହେଉଛି ମାନେ ଇନ୍ଦିରା ଆବାସ ପାଇବା ପାଇଁ, ସେମାନଙ୍କୁ ସରକାର ଦେଉନାହାନ୍ତି। ଯେଉଁମାନଙ୍କର ହକ୍ ନ ହେଉଛି, ସେମାନେ ପୁରା ଇନ୍ଦିରା ଆବାସ ତାଙ୍କ ଘରେ ଚାରି ଚାରି ଜଣ ବର୍ତ୍ତମାନ ପାଇଲେ। ଆଉ ଅବିବାହିତ ପିଲା ବି ମାନେ ପାଉଛନ୍ତି ଇନ୍ଦିରା ଆବାସ।
ସରକାରଙ୍କର ଆଇନ ଅନୁସାରେ ଯେଉଁମାନେ ଯୋଗ୍ୟ ହେବେ, ସେମାନେ ପାଇବାକୁ ହକଦାର ହେବେ। ଆଉ ଆମର କେବେ ପାତର ଅନ୍ତର କାହା ପାଇଁ ନାହିଁ। ତାଙ୍କର ଯାହାର ଲିଷ୍ଟରେ ସମ୍ପୂର୍ଣ୍ଣ ରୂପେ ସେ ହିତାଧିକାରୀ ଯୋଗ୍ୟ ହେବେ, ସେମାନେ ସରକାରୀ ସହାୟତା ପାଇପାରିବେ।
ବାତ୍ୟା ଫୋନି ଦେଇଗଲା ଦୁଃଖ, ଆଉ ଏବେ ତାଲିକାର ସ୍ୱଚ୍ଛତାକୁ ନେଇ ଚିନ୍ତାରେ ହିତାଧିକାରୀ। ଖୋର୍ଦ୍ଧା ଦେଉଳି ପଞ୍ଚାୟତରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।